ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି ଏଏସ୍ଆଇ ଡିଜି ଉଷା ଶର୍ମା। ପରିଦର୍ଶନ କରିବା ପରେ ସେ କହିଛନ୍ତି, ବାତ୍ୟା ଫୋନିରେ ଶ୍ରୀମନ୍ଦିରର ଯେଉଁ କ୍ଷୟକ୍ଷତି ହୋଇଛି, ଯୁଦ୍ଧକାଳୀନ ଭିତ୍ତିରେ ତାର ମରାମତି କରାଯିବ। ରଥଯାତ୍ରାକୁ ଏହି ମରାମତି କାମ ସରିବ। ବରିଷ୍ଠ ପଦାଧିକାରୀ କ୍ୟାମ୍ପ କରିବେ ଏବଂ ମରାମତିର ତଦାରଖ କରିବେ ବୋଲି ସେ କହିଛନ୍ତି। ବାତ୍ୟାରେ ଶ୍ରୀମନ୍ଦିରର ଅନେକ କ୍ଷୟକ୍ଷତି ହୋଇଥିଲା, କେତେକ ମୂର୍ତ୍ତି ବି ଭାଙ୍ଗି ଯାଇଥିଲା। ତୁରନ୍ତ ଏସବୁର ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏହାପରେ ଏଏସ୍ଆଇ ଡିଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ଏଏସ୍ଆଇ ଡିଜି ଉଷା ଶର୍ମା ଆଜି ଶ୍ରୀମନ୍ଦିର ପରିଦର୍ଶନ କରିବା ପରେ ମିଡିଆ ଆଗରେ କିଛି ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରକୃତରେ କ୍ଷୟକ୍ଷତି କେତେ ହେଇଛି, କ୍ଷୟକ୍ଷତିର ଆକଳନ କ'ଣ, କେବେ ସୁଦ୍ଧା ସେ ସବୁରେ ଗୋଟେ ସୁଧାର ଅବସ୍ଥା ଆସିବ ଏବଂ ଖାସ କରି ଶ୍ରୀମନ୍ଦିରରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଭକ୍ତ ଏବଂ ମହାବାହୁଙ୍କ ମିଳନରେ ଅର୍ଥାତ୍ ଦର୍ଶନରେ କୌଣସି ପ୍ରଭାବ ପକାଉନି ତ ପ୍ରଦୀପ?
ଶୁଣନ୍ତୁ, ଯୋଉଭଳି ଭାବରେ ଯୋଉ ଫୋନି ଆସିଥିଲା, ସେ ଫୋନିରେ ତ ଶ୍ରୀମନ୍ଦିରର ଅନେକ କ୍ଷତି ହେଇଛି ଏବଂ ଏଇ କ୍ଷତି ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 5 କୋଟି 10 ଲକ୍ଷ ଟଙ୍କା କ୍ଷତିପୂରଣ କ୍ଷତି ହୋଇଥିବା ଦର୍ଶାଯାଇ ଏସ୍ଆରସି ପାଖକୁ ପତ୍ର ଲେଖିଥିଲେ ବା ଯାହା ସୂଚନା ପ୍ରଦାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିରରେ ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନ ତ କିଛି କହିବେନି, ଯେହେତୁ ବର୍ଷା ନାହିଁ ଏବଂ ଯେହେତୁ ମହାବାତ୍ୟା ଗଲା, ମହାବାତ୍ୟା ପରଠାରୁ ଆଉ ବର୍ଷା ନାହିଁ, ତ ବର୍ତ୍ତମାନ ସୁଦ୍ଧା ପାଣି କୋଉ କୋଉ ସ୍ଥାନରୁ ଶ୍ରୀମନ୍ଦିରରେ ଗଳିବାରୁ ଆଶଙ୍କା ରହିଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ଆଜି ଏଏସ୍ଆଇର ଡିଜି ଶର୍ମା ଆସିଥିଲେ ଏବଂ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଶ୍ରୀମନ୍ଦିର ଗର୍ଭଗୃହ ପୂର୍ବରୁ ମଧ୍ୟ ଅନେକ ପଦାଧିକାରୀ ମାନେ ଥିଲେ, କୋର କମିଟିର ସଦସ୍ୟ ଡକ୍ଟର ଏନ୍ ସି ପାଲ ବି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଲୋଚନା କରିଛନ୍ତି। କିନ୍ତୁ ଶ୍ରୀମନ୍ଦିରର 22 ପାହାଚ ଯଦି ଫେରିବା ସମୟରେ ଆମକୁ ସଂକ୍ଷେପରେ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ଶ୍ରୀମନ୍ଦିରର ଯୋଉ ଜରୁରୀ ମରାମତି କାମ ଅଛି ତାକୁ ଜରୁରୀକାଳୀନ ଭିତରେ କରାଯିବ ଏବଂ ଏଏସ୍ଆଇର ବରିଷ୍ଠ ପଦାଧିକାରୀ ମାନେ ପୁରୀରେ କ୍ୟାମ୍ପ କରି ରହିବେ ଏବଂ କାର୍ଯ୍ୟର ତଦାରଖ କରିବେ ଏବଂ ମହାପ୍ରଭୁଙ୍କ ଯୋଉ ରଥଯାତ୍ରା ଆସୁଛି ସେ ରଥଯାତ୍ରା ପୂର୍ବରୁ କିଭଳି ଭାବରେ ସମସ୍ତ ମରାମତି କାମ ଶେଷ କରାଯିବ ସେଇ ନେଇ ଉଦ୍ୟମ କରାଯିବ ବୋଲି କାହିଁ ସଂକ୍ଷେପରେ ପ୍ରତିକ୍ରିୟା ରଖିଥିଲେ ମିସେସ୍ ଶର୍ମା ରଖିଥିଲେ, ଏଏସ୍ଆଇର ଡିଜି ଶର୍ମା ରଖିଥିଲେ।
ଓକେ ପ୍ରଦୀପ, ଜାଣିବାକୁ ଚାହିଁବୁ, ଭକ୍ତଙ୍କ ଦର୍ଶନ ଉପରେ ଇଏ କୌଣସି ପ୍ରଭାବ ପକାଉଛି କି?
ନାଇଁ, ଭକ୍ତଙ୍କ ଦର୍ଶନ ଉପରେ କୌଣସି ସେଭଳି ଭାବରେ କୌଣସି କିଛି ପ୍ରଭାବ କିଛି ପଡ଼ିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ସମସ୍ତେ ମହାପ୍ରଭୁଙ୍କର ଯୋଉ ଭିତର କାଟ ଦର୍ଶନ ବ୍ୟବସ୍ଥା ଅଛି ସେ ଭିତର କାଟ ପାଖରୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟମାନେ ଭକ୍ତମାନେ ବି ସମସ୍ତେ ବାହାର କାଟ ପାଖରୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ନୀତି ବି ମଧ୍ୟ ଶୃଙ୍ଖଳିତ ଚାଲିଛି ଏବଂ ଏସବୁ ଭକ୍ତ ଏବଂ ଦର୍ଶନାର୍ଥୀ ମାନଙ୍କ ମଧ୍ୟରେ କୌଣସି ପ୍ରକାର ମହାପ୍ରଭୁଙ୍କ ଦର୍ଶନ ନେଇ ସେଭଳି କୌଣସି ଅସୁବିଧା ପରିସ୍ଥିତି।
ବରିଷ୍ଠ ପଦାଧିକାରୀଙ୍କ କ୍ୟାମ୍ପ ଆଉ ତଦାରଖ କାମ କେବେଠୁ ଆରମ୍ଭ ହେବ ପ୍ରଦୀପ, ସେ ନେଇ ଏକ ସଠିକ ସୂଚନା, ନିର୍ଦ୍ଦିଷ୍ଟ ତାରିଖ ମିଳିପାରୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଏଭଳି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି, କାହିଁକି ନା ଏ ସମ୍ପର୍କରେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହିତ ଗୋଟେ ଡିଜିଙ୍କର ଗୋଟେ ଆଲୋଚନା ରହିଛି ଏବଂ ଆଲୋଚନା ସରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ପ୍ରତିକ୍ରିୟା ପ୍ରଦାନ କରାଯିବ ଏବଂ କେବେଠାରୁ କାମ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯିବ ଏବଂ କେବେଠାରୁ ଅଧିକାରୀମାନେ ଆସି ପୁରୀରେ କ୍ୟାମ୍ପ କରି ରହିବେ ତାର ସ୍ପଷ୍ଟ ଚିତ୍ର।
ପ୍ରଦୀପ, ଏବେ ଆଲୋଚନା ଚାଲିଛି?
ବର୍ତ୍ତମାନ ଆଲୋଚନା ପାଇଁକା ଶ୍ରୀମନ୍ଦିର ପ୍ରଶାସନକୁ ଯାଇ
ଆଲୋଚନା ପରେ ହିଁ କିଛି ନିଷ୍କର୍ଷ ଆସିପାରିବ। ପ୍ରଦୀପ, ଆଲୋଚନା ଉପରେ, ବୈଠକ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।